ଆସନ୍ତୁ ଆମ୍ଭେ ଏକତ୍ର ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାର ସମୟ ନେବା।
하나님의 말씀을 성경으로 시간을 갖도록 하겠습니다. 고린도전서 2장 9절의 말씀 보도록 하겠습니다.
ଆସନ୍ତୁ ଆମ୍ଭେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 2 ପଦ 9 ପଢ଼ିବା।
기록된 바 하나님이 자기를 사랑하는 자들을 위하여 예비하신 모든 것을 눈으로 보지 못하고 귀로도 듣지 못하고 사람의 마음으로도 생각지 못하였다 함과 같으니라.
କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଛନ୍ତି।
오직 하나님의 성령으로 그것을 우리에게 보이셨으니 성령은 모든 것 곧 하나님의 깊은 것이라도 통달하시느니라 했습니다.
କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି, ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି।
아멘입니다.
ଆମେନ୍।
자기를 사랑하는 자들을 위해서 예비하신 모든 것을 눈으로 보지 못하고 귀로 듣지 못하고 사람의 마음으로도 생각지 못하였다 함과 같으니라 했습니다.
ବାଇବେଲ କୁହେ, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ସେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ଏହି କାରଣରୁ ବାଇବେଲ ଆମ୍ଭମାନଙ୍କୁ କ'ଣ କରିବାକୁ କହିଥାଏ?
그래서 성경은 무엇을 자꾸 요구하고 있습니까?
ଯେଉଁଠାରେ ଆମ୍ଭମାନଙ୍କର ନେତୃତ୍ୱ କରାଯାଏ, ଆମ୍ଭମାନଙ୍କୁ ଆଜ୍ଞାକାରିତା ଏବଂ ଆନନ୍ଦର ସହିତ ଅନୁସରଣ କରିବା ଉଚିତ।
어디로 인도하든지 순종으로 기쁘게 가라.
ଯଦି କେବଳ ମୋଶା ଫାରୋଙ୍କ କନ୍ୟାର ପୁତ୍ର ଭାବରେ ଏହି ଜଗତର ଗୌରବ ବିଷୟରେ ଭାବିଥାନ୍ତେ, ତେବେ ସେ ମିଶରର ରାଜକୁମାର ପଦକୁ ଧରି ରଖିଥାନ୍ତା।
모세가 애굽의 아브라함의 공주의 아들이라고 한다면 세상의 영광만 생각했다고 한다면 당연히 애굽 그 왕자의 그 위치에 그대로 있어야 되겠죠. 그러나 하나님의 백성들과 함께
ପାପର କ୍ଷଣିକ ସୁଖଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ।
그 고난받는 것을 잠시 세상의 낙을 누리는 것보다 더 좋아했다고 했습니다.
ଭାଇ ଓ ଭଉଣୀମାନେ, ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି ଯେ ସ୍ୱର୍ଗରେ ସେ ଆମ୍ଭମାନଙ୍କୁ ସ୍ୱର୍ଗୀୟ ରାଜପୁରୋହିତମାନଙ୍କର ପଦ ଦେବେ ଏବଂ ଆମ୍ଭେମାନେ ସ୍ୱର୍ଗର ଅନନ୍ତ ରାଜ୍ୟକୁ ନିଜର ଉତ୍ତରାଧିକାରୀ ଭାବରେ ଗ୍ରହଣ କରିବା।
하나님께서 하늘나라에 우리와 같은 제사장의 위치를 또 하늘나라에 하나님께서 가지신 모든 것을 남김없이 유업으로 우리에게 물려주실 것이라고 했습니다.
ଆମ୍ଭମାନଙ୍କୁ ଏହି ପ୍ରତିଜ୍ଞାଗୁଡ଼ିକୁ କେବଳ ବାକ୍ୟ କିମ୍ବା ବାଇବେଲରୁ ପଢ଼ାଯାଉଥିବା ଏକ କାହାଣୀ ଭାବରେ ତୁଚ୍ଛ କରିବା ଉଚିତ ନୁହେଁ।
그걸 그냥 하나의 얘기거리고 성경에 나온 문장의 하나 정도로
ଆମ୍ଭେ ପୃଥିବୀ ନାମକ ଏହି ଛୋଟ ତାରାରେ ବାସ କରୁଅଛୁ, ଯାହା ବ୍ରହ୍ମାଣ୍ଡରେ ଧୂଳିର ଏକ କଣିକା ପରି।
그렇게 낮추시기 위해서는
ଏହି ପୃଥିବୀ ଏକ ଉତ୍କୃଷ୍ଟ ସ୍ଥାନ ନୁହେଁ।
우주 속에 먼지 한 덩이만한 조그마한 별 지구별에 우리가 살고 있습니다.
ଇସ୍ରାଏଲର 12 ଜଣ ଅନୁସନ୍ଧାନକାରୀଙ୍କ ମଧ୍ୟରୁ କେବଳ ଯିହୋଶୂୟ ଏବଂ କାଲେବଙ୍କ ବ୍ୟତୀତ 10 ଜଣ ଅନୁସନ୍ଧାନକାରୀ ଏକ ଭୁଲ କଲେ।
대단한 것이 아닙니다. 그 이스라엘 분들 중에 여호수아와 갈렙을 제외하고 나머지 10명이 왜 실수를 했습니까?
ସେମାନେ ଯିରୀହୋ ନଗର ଓ ତହିଁରେ ବାସ କରୁଥିବା ଲୋକମାନଙ୍କୁ ଅଜେୟ ବୁଝିଲେ। ତେଣୁ ସେମାନେ କଳ୍ପନା ମଧ୍ୟ କରିପାରିଲେ ନାହିଁ ଯେ ଏପରି ମହାନ ନଗର କେବଳ ଏହାର ଚାରିଆଡ଼େ 7 ଥର ପ୍ରଦକ୍ଷିଣ କରିବା ଦ୍ୱାରା ଖସିଯିବ।
그들은 그래서 이것밖에는 보더라도 다 무너뜨릴 수 있는 그런 어떤 성을 대단한 것처럼 여기고 그 성 안에 살고 있는 사람들은 대단한 존재로 여겼다는 그것이 실수였습니다.
ତେବେ ସେମାନେ କାହିଁକି ଏପରି ଭୁଲ କଲେ? ଏହା ସେମାନଙ୍କ ବିଶ୍ୱାସର ଅଭାବ ହେତୁ ଘଟିଥିଲା। କ'ଣ ଏଥିପାଇଁ ବାଇବେଲ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବାକୁ କ୍ରମାଗତ ଭାବରେ ଗୁରୁତ୍ୱ ଦିଏ ନାହିଁ?
그래서 그래서 믿음을 가지라고 강조하고 있는 그런 대목 아니겠습니까?
ଯଦି ଆମ୍ଭମାନଙ୍କର ବିଶ୍ୱାସ ଅଛି, ତେବେ ଆନନ୍ଦ ଏକ ସ୍ରୋତ ପରି ନିରନ୍ତର ପ୍ରବାହିତ ହେବ ଏବଂ ପରମେଶ୍ୱର ପ୍ରତିଦିନ ଏକ ନୂତନ ଜଗତ ସୃଷ୍ଟି କରିବେ।
바로 기쁨이 생수로 솟아날 것이고 날마다 새로운 세계를 하나님께서는 창조할 것이고
ଯେତେବେଳେ ଆମ୍ଭେ ପରମେଶ୍ୱରଙ୍କ ବାକ୍ୟ କାର୍ଯ୍ୟରେ ଆଣିବା ବିନା କେବଳ ଏହାକୁ ଶୁଣୁ, ତେବେ ଏହା କଦାପି ପ୍ରଭାବଶାଳୀ ହୋଇପାରିବ ନାହିଁ।
하나님께서 주신 한 말씀을 듣고만 있어가지고는 효과가 없습니다.
ଆମ୍ଭେ ଏହାକୁ ଏକ ଆନନ୍ଦିତ ହୃଦୟରେ ଅଭ୍ୟାସ କରିବା ଉଚିତ, ଯାହାଦ୍ୱାରା ଆମେ ସେହି ପ୍ରତିଜ୍ଞା ଯାହା ପରମେଶ୍ୱର ଆମ୍ଭମାନଙ୍କୁ ଦେଇଛନ୍ତି ଅନୁଭବ କରିପାରିବା।
즐거운 마음으로 모두가 기쁜 마음으로 이 내용을 실습을 하고 하나님께서 주신 그 약속을 맛볼 줄 아는 우리가 되어야 이 새 언약의 복음을 이웃과 또 세상 만민들에게 힘차게 또 전할 수 있는 우리가 되길 바라면서 말씀하시도록 하겠습니다.
ଆଶା କରୁଅଛି ଯେ ଆମ୍ଭେ ସମସ୍ତେ ନୂତନ ନିୟମର ଏହି ସୁସମାଚାର ଆମ୍ଭମାନଙ୍କ ପଡ଼ୋଶୀ ଏବଂ ସଂସାରର ସମସ୍ତ ଲୋକଙ୍କୁ ଉତ୍ସାହର ସହିତ ପ୍ରଚାର କରିବା। ମୁଁ ଏହି ଉପଦେଶ ଶେଷ କରିବାକୁ ଚାହେଁ। ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.